Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୁଁ ଆଜି ମୋ ବାଇଗଣ ଗଛ ଆଉ ପ୍ରତ୍ୟେକ ଗଛ ପାଇଁ ମୁଁ ଆଜି ଗୋଟିଏ କୀଟନାଶକ ପ୍ରସ୍ତୁତ କରିଛି। ସେ ସମ୍ପୂର୍ଣ୍ଣ ଘରୋଇ କୀଟନାଶକ। ସେଥିରେ ଆମେ କିପରି ଆମେ ଗଛମାନଙ୍କର ଯେଉଁ ଲାଗିଥିବା ପୋକକୁ ନିୟନ୍ତ୍ରଣ କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆମେ କିପରି କୀଟନାଶକଟି ପ୍ରସ୍ତୁତ କରିବା, କେତେ କେଉଁ ସମୟରେ ସ୍ପ୍ରେ କରିବା ଆଉ କେତେ ପରିମାଣର ସ୍ପ୍ରେ କରିବା, କେଉଁ କେଉଁ ଗଛରେ ସ୍ପ୍ରେ କରିବା ଆଉ କେଉଁ ଗଛରେ ସ୍ପ୍ରେ କରିବାନି, ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ବଗିଚାରେ ଯେଉଁ ଲାଗୁଛି ବିଭିନ୍ନ ପ୍ରକାର ପୋକ ସେ ବା ରୋଗ, ସେଇଥିରୁ ଆମେ କିପରି ଆମ ଗଛକୁ ରକ୍ଷା କରିପାରିବା, ସେଇ ବିଷୟରେ କିଛି ନା କିଛି ଟିପ୍ସ ପାଇପାରିବେ। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ବଗିଚାରେ ଢେର ସାରା ଫୁଲ ଫଳ ବି ପାଇପାରିବେ। ଅଧିକ ପରିମାଣରେ ଫୁଲ ଫଳ ପାଇବା ପାଇଁ, ଗଛ ସୁସ୍ଥ ରହିବା ପାଇଁ ମାଟି ବି ସୁସ୍ଥ ରହିବା ଦରକାର। ତେଣୁ ଆମେ ଯଦି ଏଇ ଘରୋଇ କୀଟନାଶକ ପ୍ରସ୍ତୁତ କରିକି ଆମେ ଯଦି ବ୍ୟବହାର କରିପାରିବା, ତାହେଲେ ଆମର ଖର୍ଚ୍ଚ ବି କମ୍ ହେବ। ଆମେ ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ ମାନେ ଟେରେସ୍ ଗାର୍ଡ଼େନ୍ ବା ଛାତ ବଗିଚାରେ ଯେଉଁ କରିଛେ, ଅଳ୍ପ ଅଳ୍ପ ଗଛ ଲଗେଇଛେ ନିଜ ପରିବାର ପାଇଁ, ସେଥିପାଇଁ ଯଦି ଆମେ ବାହାରୁ କୀଟନାଶକ କିଣିକି ଆଣିକି ସ୍ପ୍ରେ କରିବା, ତାହେଲେ କିଛି ଲାଭ ନାହିଁ। ସେଇ ବିଷଯୁକ୍ତ ଖାଦ୍ୟ ଆମେ ଖାଇବା କାହିଁକି? ତେଣୁ ଆମେ ଘରେ ପ୍ରସ୍ତୁତ କରିକି ଲିମ୍ବ ତେଲ, କର୍ପୁର ଆଉ କିଛି ସାମ୍ପୁ ୟାକୁ ମିଶାଇକିରି ମୁଁ ଏଇ ପେଷ୍ଟିସାଇଡ଼୍ଟି ପ୍ରସ୍ତୁତ କରିଛି। ତେଣୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ନିଶ୍ଚିତ ମାନେ କିଛି ନା କିଛି ଟିପ୍ସ ପାଇପାରିବେ ନା ଆପଣମାନେ ବି ନିଜେ ଘରେ ଗୋଟିଏ ପ୍ରସ୍ତୁତ କରିକି ଏମିତି ଗଛମାନଙ୍କରେ ସ୍ପ୍ରେ କରିବେ। ଏ ଗଛମାନଙ୍କରେ ଯେତେବେଳେ ସ୍ପ୍ରେ କରିବେ, ସକାଳେ କରିବେ କିମ୍ବା ସନ୍ଧ୍ୟାବେଳେ କରିବେ। ସକାଳ କିମ୍ବା ସନ୍ଧ୍ୟାବେଳ ସମୟରେ କରିବେ, କାରଣ ଯଦି ଦ୍ୱିପହର ସମୟ କରିବେ, ଆମେ ଏଥିରେ କର୍ପୁର ମିଶାଇଛେ। କର୍ପୁରଟା ଗଛ ପାଇଁ ବହୁତ ଖରାପ। ସେ ଗଛକୁ ମାନେ ଭଲ ହେବା ପରିବର୍ତ୍ତରେ ଗଛର ପତ୍ର ଗୁଡ଼ିକ ପୋଡ଼ି ପୋଡ଼ିଯିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଆମେ ସକାଳ, ପୁରା ସକାଳ ସମୟରେ କରିବେ ଆଉ ନହେଲେ ପୁରା ସନ୍ଧ୍ୟା ସମୟରେ କରିବେ। କିନ୍ତୁ ବର୍ଷା ଆସୁଥିବ, ଯଦି ଆମେ ସ୍ପ୍ରେ କରିସାରିଲା ପରେ ପରେ ବର୍ଷା ହେଇଗଲା, ତାହେଲେ ଆମ ସ୍ପ୍ରେର କିଛି ମୂଲ୍ୟ ନାହିଁ। ସେଇ ଗୋଟିକ ଅସୁବିଧା ମୋର ହେଉଛି। ମୁଁ ତେଣୁ କହିଲି, ମୁଁ ଯେତେବେଳେ ବି ଏଇ ଲିମ୍ବ ତେଲ କି କୌଣସି କୀଟନାଶକ ସ୍ପ୍ରେ କରୁଛି, ତା'ର ଘଣ୍ଟେ 2 ଘଣ୍ଟା ପରେ ବର୍ଷା ହେଇଯାଉଛି। ବର୍ଷା ହେବା ଦ୍ୱାରା ମୋର ଯେଉଁ ସ୍ପ୍ରେ କରୁଛି ତା'ର କିଛି ମୂଲ୍ୟ ରହୁନି। ତେଣୁ ଆମେ ଏଇ କୀଟନାଶକଟି ସ୍ପ୍ରେ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି କର୍ପୁର ନେଇଛି। କର୍ପୁର ବିଭିନ୍ନ ପ୍ରକାର କର୍ପୁର ଅଛି। ଏଇଟା ଭୀମସେନ କର୍ପୁର, ଯେଉଁଟା ଆମେ ଆଳତି କରୁଛେ ପୂଜା ସମୟରେ ବା ଖାଦ୍ୟରେ ବି, ରୋଷେଇ ଘରେ ବିଭିନ୍ନ ପ୍ରକାର ମିଠା ଜିନିଷ ଚୁଡ଼ା ଘଷା କଲାବେଳେ ଆମେ ବ୍ୟବହାର କରୁଛେ। ତେଣୁ ସେଇ କର୍ପୁର ନେବେ, ଆର କର୍ପୁର ନେବେନି। ଯେଉଁଟା ମହମ ପିରି ହେଇଥିବ ସେଇ କର୍ପୁର ନେବେନି। ସେଗୁଡ଼ିକ ସ୍ପ୍ରେୟରେ ଲାଗିବ ନା ଜମାରୁ ସେ ବି କିଛି କାମ କରିବନି। ତେଣୁ ଏଇ କର୍ପୁର ନେବେ, ଯେଉଁ କର୍ପୁର କି ଆମର ପୂଜା ସମୟରେ ଲାଗୁଛି ବା ରୋଷେଇ କରିବା ସମୟରେ ଲାଗୁଛି। ଯେକୌଣସି ମିଠା ଜିନିଷ ତିଆରି କଲାବେଳେ ଆମେ କର୍ପୁର ଟିକେ ପକାଉଛେ କି ଛେନାପୋଡ଼ କଲାବେଳେ କର୍ପୁର ଟିକେ ପକାଉଛେ, ସେଇ କର୍ପୁର ହେଉଛି ଏଇଟା। ତେଣୁ ଦୋକାନକୁ ଯଦି ମାଗିବ, ତାହେଲେ ଭୀମସେନ କର୍ପୁର ବୋଲି ମାଗିବେ। ଆର ଅଲଗା କର୍ପୁର ଗୁଡ଼ିକ ବ୍ୟବହାର କଲେ ସେ କିଛି ନାହିଁ, ସେ ଭଲ ବଦଳରେ ଖରାପ ହେବ। ତେଣୁ ଏ କର୍ପୁର ମୁଁ ନେଇଛି 1 ଲିଟର ପାଣିରେ 1 ଗ୍ରାମ। ଆପଣ ଯେତେ ଲିଟର ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିବେ, ସେଇ ଅନୁସାରେ ନେବେ। ଯଦି 1 ଲିଟର ପାଣିରେ 1 ଗ୍ରାମ କିମ୍ବା ଅଧ ଗ୍ରାମ ହେଲେ ବି ଚଳିବ। 1.5 ଗ୍ରାମ ନେଲେ 2 ଲିଟର ପାଣି ନେବେ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ବହୁତ ଭଲ ହେବ। ମୁଁ ଏଠି କିଛି ଗରମ ପାଣି ନେଇଗଲି। ଗରମ ପାଣି ନେଇକି ଏଇ କାଚ ବୋତଲରେ ମୁଁ ଏଇ କର୍ପୁରକୁ ପକାଇଦେଲି। ଗରମ ପାଣି ମାନେ ପୁରା ଫୁଟୁଥିବା ପାଣି ନୁହଁ, ଟିକେ ନଖ ଉଷୁମ ପାଣି। ନଖ ଉଷୁମ ପାଣିରେ ମୁଁ ଏଇ କର୍ପୁର ପକାଇ ଦେଇଛି। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥିବେ, ତାହେଲେ ଏଇ କର୍ପୁରକୁ ପୁରା ଇଏ କରିଦେବେ, ପୁରା ପାଉଡ଼ର କରିଦେବେ। ପାଉଡ଼ର କରିକି ସେ ଟିକେ ନଖ ଉଷୁମ ପାଣିରେ ମିଶାଇଦେବେ। ମୁଁ ଏଇଠି ଯେଉଁ ନଖ ଉଷୁମ ପାଣିରେ କର୍ପୁର ମିଶାଇଥିଲି, ମୁଁ ତା ପୂର୍ବ ଦିନ କରିଥିଲି। ମୁଁ ପ୍ରାୟ 10ରୁ 12 ଘଣ୍ଟା ରଖିଲା ପରେ ମୁଁ ଏଥିରେ କିଛି ସାମ୍ପୁ ମିଶାଉଛି। ସାମ୍ପୁ ମାନେ ଆମେ ଯେଉଁ ମୁଣ୍ଡ ସଫା କରୁଛେ ସାମ୍ପୁ, ସେଇ ସାମ୍ପୁ କିମ୍ବା ଆମର କୌଣସି ଡିଟରଜେଣ୍ଟର ଲିକ୍ୱିଡ଼ ଥିବ, ତାହେଲେ ତାକୁ ବି ବ୍ୟବହାର କରିପାରିବେ। କାରଣ ଏଇ ଯେଉଁ ମୁଁ କର୍ପୁର ମିଶାଉଛି, ଆଉ ଲିମ୍ବ ତେଲ ମିଶାଉଛି। ଲିମ୍ବ ତେଲ ପ୍ଲସ୍ କର୍ପୁର, ସେଇଥିରେ ମୋର ଆଜି କୀଟନାଶକଟି ପ୍ରସ୍ତୁତ ହେଉଛି। ଏଇ ଲିମ୍ବ ତେଲ ଆଉ କର୍ପୁର ଯଦି ତାକୁ ପାଣିରେ ମିଶାଇବା ପାଇଁ ଟିକେ ଆମର ସାମ୍ପୁ ଦରକାର। ଏଇ ଲିମ୍ବ ତେଲ 1 ଲିଟର, 1 ଲିଟର ପ୍ରସ୍ତୁତ କରିବା ପାଇଁ ମୁଁ 5 ml ଲିମ୍ବ ତେଲ ନେଉଛି, କାରଣ ଗଛରେ ଟିକେ ପୋକ ଅଧିକ ହେଇଯାଉଛନ୍ତି। ଯଦି ପୋକ ଅଧିକ ଥିବେ, ତାହେଲେ ଗଛରେ ଟିକେ 5 ml ନେବେ ନା ସପ୍ତାହକୁ 2ରୁ 3 ଥର ସ୍ପ୍ରେ କରିଦେବେ। କିନ୍ତୁ ସ୍ପ୍ରେ କଲାବେଳେ ସକାଳେ କରିବେ କିମ୍ବା ସନ୍ଧ୍ୟା ସମୟରେ କରିବେ, ଆଉ ବର୍ଷା ଆସୁନଥିବ। ବର୍ଷା ଆସିଲେ ବି ଆପଣଙ୍କ ଏତେ ପରିଶ୍ରମ କରିଥିବେ, ସେ ବର୍ଷା ପାଣିରେ ସେ ସବୁ ଧୋଇ ହେଇଯିବ, କିଛି ମୂଲ୍ୟ ରହିବନି। ଯଦି ଗୋଟେ ରାତିରେ ମନେକର ସନ୍ଧ୍ୟାବେଳେ ସ୍ପ୍ରେ କରିଥିବେ, ରାତି ଗୋଟକାକ ବର୍ଷା ନହେଲା, ତାହେଲେ ସେ ଗଛ ପାଇଁ ବହୁତ ଭଲ। ସେଥିରେ ଯେଉଁ ପୋକ ଫୋକ ଲାଗିଥିବେ, ସେମାନେ ସବୁ ମାନେ ମୁଁ ବି ବହୁତ ଥର ଯେଉଁ ସ୍ପ୍ରେ କରୁଛି ଲିମ୍ବ ତେଲ, ସେମାନେ ପୁରା ଶୁଖିକି ସେଇ ପତ୍ରରେ ହିଁ ଲାଖିକି ରହିଥିବେ। ତେଣୁ ଆମେ ଯଦି ବର୍ଷା ସମୟରେ ସ୍ପ୍ରେ କରିବା, ତାହେଲେ ସେ ତା'ର ପାୱାର କିଛି ରହେନି, ସେ ବର୍ଷା ପାଣିରେ ଧୋଇ ହେଇଯାଏ ନା ପୁଣି ସେଇ ପୋକ ଲାଗିଯାଆନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବେ ବର୍ଷା ହେଉନଥିବ, ଖରା ହେଉନଥିବ। ବେଶୀ ଖରା ସମୟରେ 10ଟା, 11ଟା, 12ଟା ପରେ କାହାକୁ ସ୍ପ୍ରେ କରିବେନି। ସ୍ପ୍ରେ କଲା ମାନେ ଯେତିକି ଫୁଲ କଷିଥିବ ସବୁ ପୋଡ଼ିଯିବ। ତେଣୁ ସବୁବେଳେ ସନ୍ଧ୍ୟା ସମୟରେ, ସକାଳେ ଯଦି ପାଗ ମେଘୁଆ ହେଇଥିବ, ବର୍ଷା ହେବା ପାଇଁ ପାଗ, ଏଇ ସିଜିନ୍ଟା ତ ମେଘୁଆ ସିଜିନ୍, ମେଘୁଆ ହେଇଥିବ, ତାହେଲେ ଆପଣ 10ଟା 11ଟା ବେଳେ ସ୍ପ୍ରେ କଲେ ଚଳିବ। କିନ୍ତୁ ଯଦି ଖରା ଆସିଯିବ ସ୍ପ୍ରେ କଲା ପରେ, ତାହେଲେ ସେ ଗଛ ପାଇଁ ବହୁତ ଖରାପ। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ। 1 ଲିଟର ପାଣିରେ 1 ଗ୍ରାମ, 1 ଲିଟର ପାଣିରେ ଆମେ 1 ଗ୍ରାମ, 2 ଲିଟର ପାଣିରେ 1.5 ଗ୍ରାମ, 2 ଲିଟର ପାଣିରେ 1.5 ଗ୍ରାମ, 5 ml ଲିମ୍ବ ତେଲ ଆଉ ଅଳ୍ପ ସାମ୍ପୁ ମିଶାଇକି ତାକୁ ଗୋଟିଏ ବୋତଲରେ ରଖିଦିଅନ୍ତୁ। ବୋତଲରେ ରଖିଦେଇକିରି ସେଇଥିରୁ 1 ଲିଟର ପାଣିରେ ଆମେ ଯେଉଁ ସାମ୍ପୁ ପ୍ରସ୍ତୁତ କରିଥିବା, 1 ଲିଟର ପାଣିରେ ଏତିକ ପ୍ରସ୍ତୁତ କରିକି ଆମେ ଗଛରେ ସ୍ପ୍ରେ କରିଦେବା। ଗଛରେ ସ୍ପ୍ରେ କରିଦେବେ। ଦେଖିବେ ଯେଉଁ ଗଛ ଗୁଡ଼ିକରେ ମନେକର ଏଇଟା ଝୁଡ଼ଙ୍ଗ ଗଛରେ ଜଉ ପୋକ ଲାଗିବାର ଭୟ ଥାଏ, ବାଇଗଣ ଗଛରେ ବିଭିନ୍ନ ପ୍ରକାର ପୋକ ଲାଗିବାର ଭୟ ଥାଏ, ଶିମ୍ବ, ବାଇଗଣ, ଝୁଡ଼ଙ୍ଗ, କଲରା, ଯେକୌଣସି ଗଛ ଲଗେଇଥିବେ, ସବୁ ଗଛରେ ଏଇ ସିଜିନରେ ଯେମିତି ମାନେ ବର୍ଷା ପାଣି ପଡ଼ିକି ଗଛପତ୍ର କଅଁଳିଯାଏ, ସେମିତି ପୋକମାନେ ବି ଆଟାକ୍ କରିଦିଅନ୍ତି। ତେଣୁ ପ୍ରତ୍ୟେକ ଗଛରେ ଆମେ ଯଦି ଏଇ ସ୍ପ୍ରେ ଲିକ୍ୱିଡ଼ କୀଟନାଶକଟି ସ୍ପ୍ରେ କରିଦେବା, ତାହେଲେ ଗଛ ଗୁଡ଼ିକ ସୁସ୍ଥ ରହିବେ ନା ଆମର ଢେର ସାରା ଫୁଲ ଓ ଫଳ ପାଇପାରିବା। ଆପଣ ଲକ୍ଷ୍ୟ କରୁଥିବେ ମୋର ହାରଭେଷ୍ଟିଂ ଭିଡ଼ିଓ, ମୁଁ ହାରଭେଷ୍ଟିଂ କଲାବେଳେ କେତିକି ହାରଭେଷ୍ଟିଂ କରୁଛି। ତା'ର କାରଣ ହେଉଛି ଆମେ ଗଛର ଯତ୍ନ। ଗଛକୁ ଯଦି ଆମେ ଠିକ୍ ସମୟରେ ସାର ଦେବା ଆଉ କୀଟନାଶକ ସ୍ପ୍ରେ କରିବା ଆଉ ସୂର୍ଯ୍ୟକିରଣ ପାଉଥିବ, ସୂର୍ଯ୍ୟକିରଣ ପାଉଥିବ ସଫିସିଏଣ୍ଟ 6ରୁ 7 ଘଣ୍ଟା ପ୍ରତ୍ୟେକ ଗଛ, ଏମିତି ସବୁ ଗଛକୁ 6ରୁ 7 ଘଣ୍ଟା କ୍ଷୀର ଖରା ପଡ଼ୁଥିଲେ ସେ ବହୁତ ଭଲ। କିନ୍ତୁ ଯଦି ଶାଗ ଜାତୀୟ ଗଛ ଲଗେଇଥିବେ, 2-3 ଘଣ୍ଟା ଖରା ପଡ଼ିଲେ ସେ ଚଳିବ। କିନ୍ତୁ ଆଲୋଭେରା ଗଛକୁ ଯଦି ଘଣ୍ଟାଟେ ଖରା ପଡ଼ିବ, ଆଲୋଭେରା ଗଛ ହିଁ, ଆଲୋଭେରା ଗଛ, ପାନ ଗଛ, ଏଗୁଡ଼ିକ ସବୁ ବେଶୀ ଖରା ନ ପଡ଼ିବା ଜାଗାରେ ଲଗେଇଦେବେ, ସେ ବହୁତ ଭଲ ହେବ। ମୁଁ ଏଠି ପ୍ରତ୍ୟେକ ଗଛରେ ସ୍ପ୍ରେ କରିଦେଉଛି। ଏଇଠି ଟଗର ଗଛ, ଟଗର ଗଛରେ ବି ଗୋଟିଏ ପୋକ ଲାଗନ୍ତି, ସେ ପୁରା ପତ୍ର ସବୁ ଖାଇଯାଆନ୍ତି ନା ପତ୍ର ଗଛ ଗୁଡ଼ିକ ଥୁଣ୍ଟା ରହିଯାଏ। ଆମେ ଯଦି ମଝିରେ ମଝିରେ ଏଇ ସ୍ପ୍ରେ ମାରିଦେବା, ତାହେଲେ ଟଗର ଗଛକୁ ବି ସେମାନେ ପୋକମାନେ ଆଟାକ୍ କରିବାକୁ ସାହସ କରିବେନି। ଏଇ ଲିମ୍ବ ତେଲ ବା କର୍ପୁର, ଲିମ୍ବ ତେଲ କର୍ପୁରକୁ ଆକୁ ସ୍ପ୍ରେ କଲେ ଏହାର ଗୋଟେ ସ୍ମେଲ୍ ବାହାରେ। ସେଇ ସ୍ମେଲ୍ରେ ଆମର ଯେଉଁ ବାହାରୁ ଯେକୌଣସି ପୋକ, ବାଇଗଣ ଗଛ ହେଉ, ଲଙ୍କା ଗଛ ହେଉ, ଟମାଟୋ ଗଛ ହେଉ, ପ୍ରତ୍ୟେକ ଗଛରେ ଯେଉଁ ପୋକ ଲାଗନ୍ତି, ସେ ପୋକ ଗୁଡ଼ାକ ଆଉ ଲାଗନ୍ତିନି। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ଯଦି ବଗିଚାର ଯତ୍ନ ନେବା, ତାହେଲେ ଆମେ ଅଧିକ ଦାମ ଦେଇକି କୀଟନାଶକ ଆମକୁ କିଣିବାକୁ ପଡ଼ିବନି। ଯଦି ବଜାରର ଅଧିକ ଦାମ ଦେଇ କୀଟନାଶକ ଆମର କିଣିବାକୁ ପଡ଼ିବ, ତାହେଲେ ଆମ ଘରେ କହିବେ ବଗିଚା ଛାଡ଼ିଦେ, ବଗିଚା କରିବା ଦରକାର ନାହିଁ। ଏମିତିରେ ବି ଆମେ ମଧ୍ୟ ଯଦି ବାହାରୁ କୀଟନାଶକ କିଣିକି ଆଣିକି ସ୍ପ୍ରେ କରିବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବି ଖରାପ। ଆମେ ତ ନିଜେ ସୁସ୍ଥ ରହିବା ପାଇଁ ଅର୍ଗାନିକ୍ର କିଚେନ୍ ଗାର୍ଡ଼େନ୍ କରିବା, ସେଥିରେ ଯଦି ଆମେ ବାହାରୁ କେମିକାଲ୍ ସ୍ପ୍ରେ କରିବା, ତାହେଲେ ଗଛ ପାଇଁ ବହୁତ ଖରାପ ନା ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଖରାପ। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ଯଦି କିଚେନ୍ ଗାର୍ଡ଼େନରେ ଏମିତି ଗଛ ଲଗେଇବେ, ତାହେଲେ ଅଧିକ ଫୁଲ ଫଳ ପାଇବେ, ଗଛ ସୁସ୍ଥ ରହିବ, ମାଟି ବି ସୁସ୍ଥ ରହିବ।
ମଝିରେ ମଝିରେ ଯଦି ଲିମ୍ବ ପିଡ଼ିଆ ଥିବ ଆପଣଙ୍କ ପାଖରେ, ସେ ଗଛ ମୂଳକୁ ଟିକିଏ ଚାରିପଟ ସାଇଡ଼୍ କରିଦେଇକି ଲିମ୍ବ ପିଡ଼ିଆ ଟିକେ ଟିକେ ସେ ଗଛ ମୂଳେ ଦେଇଦିଅନ୍ତୁ, ଦେଖିବେ ଆଉ ଏଇ ଯେଉଁ ଫଙ୍ଗସ୍ ଜନିତ ବା ପତ୍ରମୋଚା ରୋଗ ଏଗୁଡ଼ିକ ସବୁ ବହୁତ ଶୀଘ୍ର ଭଲ ହେଇ ମାନେ ହେଇଯିବ। ଏଇ ଲଙ୍କା ଗଛର ପ୍ରଧାନ ଶତ୍ରୁ ହେଲା ପତ୍ରମୋଚା, ସେଥିପାଇଁ ମୁଁ ଏଥିରେ ଟିକେ ସ୍ପ୍ରେ କରିଦେଉଛି। କିନ୍ତୁ ଏଇ ଲଙ୍କା ଗଛ ପାଇଁ ମୁଁ ସ୍ପେସିଆଲ୍ ରଖିଛି ଦହି ଆଉ ତମ୍ବା ପତ୍ର। ତମ୍ବା ପତ୍ରରେ ଦହି ପକାଇକିରି ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ତାକୁ ହିଁ ମୁଁ ଲଙ୍କା ଗଛରେ ସ୍ପ୍ରେ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।